କେନ୍ଦ୍ର ସରକାର ଲାଗୁ କରିଥିବା ସିଏଏ, ଏନ୍ଆର୍ସି ଏବଂ ଏନ୍ପିଆର୍ ବିରୁଦ୍ଧରେ ଆସନ୍ତା ଜାନୁଆରୀ 29 ତାରିଖରେ ବହୁଜନ କ୍ରାନ୍ତି ମୋର୍ଚ୍ଚା ଭାରତ ବନ୍ଦ ଡାକରା ଦେବା ସହ ଡିଏନ୍ଏ ଟେଷ୍ଟ ଆଧାରରେ ଏନ୍ଆର୍ସି ଲାଗୁ କରିବା ପାଇଁ ଦାବି ଜଣାଉଛି।
ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ସ୍ଥିତ ଇବ ଭେଲି ଜିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଛି ଗଣଧାରଣା। ଡିଏଭି ସ୍କୁଲର ଅହେତୁକ ଫି ବୃଦ୍ଧି ପାଇଁ ଆଜି ଅଭିଭାବକ ସଂଘ, ବିଭିନ୍ନ ରାଜନୈତିକ ଦଳ ତଥା ସ୍ଥାନୀୟ ଅଧିବାସୀମାନେ ଏହି ଧାରଣା ଦେଇଛନ୍ତି। ଏହି ଧାରଣା ଆଜି ସକାଳ 9ଟାରୁ ଆରମ୍ଭ ହୋଇଛି। ଡିଏଭି ସ୍କୁଲ ଯାହା ଏମ୍ସିଏଲ୍ ଅଧୀନରେ ପୃଷ୍ଠପୋଷକରେ ଚାଲିଛି, ସେଠି ଏମ୍ସିଏଲ୍ର କର୍ମଚାରୀଙ୍କ ପିଲାଙ୍କୁ ଛାଡ଼ି ଅଣ ଏମ୍ସିଏଲ୍ କର୍ମଚାରୀ ପିଲାଙ୍କ ପାଇଁ ଯେଉଁ ଫି ରଖାଯାଇଥିଲା, ତାହା ଡିଏଭି ସ୍କୁଲ ଗତବର୍ଷ ବୃଦ୍ଧି କରିଥିଲା। ଏହାକୁ ନେଇ ଅଭିଭାବକ ସଂଘ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଆଜି ଏହାକୁ ନେଇ ଅଭିଭାବକ ସଂଘ ଏବଂ ସ୍ଥାନୀୟ ଜନତା ଆଜି 12 ଘଣ୍ଟିଆ ଆନ୍ଦୋଳନ କରିବା ସହ ଜିଏମ୍ ଅଫିସ ମୁଖ୍ୟ ଗେଟ୍ ମଧ୍ୟ ବନ୍ଦ କରିଛନ୍ତି। ଏହାଯୋଗୁଁ ଏମ୍ସିଏଲ୍ ଇଭ୍ ଭେଲି ଏରିଆ ଜିଏମ୍ ଅଫିସ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ତେବେ ଏ ଘଟଣା ପରେ ଏମ୍ସିଏଲ୍ କର୍ତ୍ତୃପକ୍ଷ ଅଭିଭାବକଙ୍କ ଅଭିଯୋଗ ଶୁଣୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଡ଼ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କିନ୍ତୁ ଭିତରେ ସ୍କୁଲ ପିଲାଙ୍କୁ ଭିତରେ ଯାଇକି ଦେଖନ୍ତୁ, ବେଞ୍ଚ ଡେସ୍କ କେଉଁ ଅବସ୍ଥାରେ ଅଛି। ପିଲା ଗଳି ପଡ଼ୁଛନ୍ତି। ସ୍କୁଲରେ ବହିପତ୍ର ରଖିକି ବସିଲା ବେଳକୁ ଗଳି ପଡ଼ୁଛନ୍ତି ପିଲା। ତାର କିଛି ରକ୍ଷଣାବେକ୍ଷଣ ନାହିଁ। ଉପର ଛାତରୁ ଇଏ ସିମେଣ୍ଟ ଗଳୁଛି ହେଲା। ବାଥରୁମରେ ଆପଣଙ୍କର ଟେପ୍ ନାହିଁ, ଆଉ ୱାଶ୍ ବେସିନ୍ ନାହିଁ। ସ୍ମାର୍ଟ କ୍ଲାସ୍ର 1500 ଟଙ୍କା ନିଆ ହେଉଛି, କିନ୍ତୁ ସ୍ମାର୍ଟ କ୍ଲାସ୍ ଗୋଟେ ଦିନ ବି ଛୁଆ ପଢ଼ୁନି। ତ କେଉଁଥିରେ ଫିସ୍ ନେଉଛନ୍ତି ଏମାନେ? କ'ଣ ପାଇଁ ନେଉଛନ୍ତି? ଆଉ ଫେର ସେଥିରେ ତିନି ଡବଲ, ମାନେ ଏମ୍ସିଏଲ୍ର ଦରମା ବଢ଼େଇଲେ ବି ଶହେ ଶହେ ଟଙ୍କା ବଢ଼ା ହେଉଛି। ଏଇଟା ଯେ ତୁମେ ନେଗୋସିଏସନ୍ କରିବ, ବାହାରିଆ ଲୋକ ବି ପଢ଼ୁଛନ୍ତି, ବାହାରିଆ ପିଲା ବି ପଢ଼ୁଛନ୍ତି, ତୁମ 40 ଟଙ୍କାରେ କ'ଣ ସବୁ?